ସରକାରୀ କର୍ମଚାରୀ ନେଇଛନ୍ତି କାଳିଆ ଟଙ୍କା। ଆଜି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କ ରିପୋର୍ଟ କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରକାଶ କରିଛନ୍ତି। ମୋଟ 3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଛି। ତେବେ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ କାଳିଆ ଟଙ୍କା ନେଇଥିବା ମନ୍ତ୍ରୀ ଆଜି ସ୍ୱୀକାର କରିଛନ୍ତି। 20,000 କର୍ମଚାରୀ ଓ ପେନ୍ସନ୍ ଭୋଗୀ କାଳିଆ ଟଙ୍କା ପାଇଛନ୍ତି। ଯେଉଁ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ କାଳିଆ ଟଙ୍କା ପାଇଛନ୍ତି, ସେମାନଙ୍କ ଦରମାରୁ କାଳିଆ ଟଙ୍କା କଟିବ। 9000 ନାବାଳକ ଓ ନାବାଳିକା ଯୋଜନାରେ ସହାୟତା ପାଇଛନ୍ତି। 3 ଲକ୍ଷ ଗୋଟି ପରିବାର ଏକାଧିକ ବ୍ୟକ୍ତି ଦର୍ଶାଇ ଟଙ୍କା ପାଇଛନ୍ତି। ରାଜ୍ୟ ଟଙ୍କା ଫେରାଇବା ପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ପରାମର୍ଶ ଦିଆଯିବ। ଏନେଇ ଆକାଉଣ୍ଟ ନମ୍ବର ମଧ୍ୟ ଜାରି କରାଯାଇଛି। ଟଙ୍କା ପାଇଥିବା ସରକାରୀ କର୍ମଚାରୀଙ୍କୁ ଟଙ୍କା ଫେରାଇବାକୁ କୁହାଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
14,70,580 ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡସ୍, ଯେଉଁମାନେ ଭୂମିହୀନ, ସେମାନଙ୍କୁ ଦିଆହେଇଥିଲା। ଇଏ 36 ଲକ୍ଷ ସମଥିଙ୍ଗ, ସିଏ 14,70,000, ଏମିତି 51,05,290 ଜଣଙ୍କୁ ଏ ଆସିଷ୍ଟାନ୍ସ ଯୋଗାଇ ଦିଆଯାଇଥିଲା ଏବଂ ଆଉ 40 ଲକ୍ଷ ବର୍ତ୍ତମାନ ଭେରିଫିକେସନ୍ ହେଇଛି। ଆମେ ଯେଉଁ କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା, ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡ଼ାଲ ଅଫିସର କରିଥିଲୁ, କିଏ ଏଲିଜିବୁଲ୍, କିଏ ଇନ୍ଏଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି, ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି, ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି, ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
ଏ ତମାମ ପ୍ରସଙ୍ଗର ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ପାଖାପାଖି 2 ମାସର କସରତ ଚାଲିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଆଜି ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। 51 ଲକ୍ଷରୁ ପାଖାପାଖି 3,41,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଯୋଗ୍ୟଙ୍କ ଭିତରେ ରହିଛନ୍ତି ପାଖାପାଖି 20,000 ସରକାରୀ କର୍ମଚାରୀ ବା ପେନ୍ସନଭୋଗୀ, ଯେଉଁମାନେ କାଳିଆ ଟଙ୍କା ନେଇଛନ୍ତି। କିନ୍ତୁ କାଳିଆ ଟଙ୍କା କେତେ ରିଫଣ୍ଡ ହେଇଛି, ତାର ଉତ୍ତର ମଧ୍ୟ ମନ୍ତ୍ରୀଙ୍କ ପାଖରେ ନାହିଁ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ସେ 2 ମାସ ପର୍ଯ୍ୟନ୍ତ ସରକାର ସମୟ ନିଅନ୍ତୁ ପଛେ, କିନ୍ତୁ ତାପରେ ଯାହା ହଉ ଗୋଟେ ଫାଇନାଲ ରିପୋର୍ଟ ଦେଲେ ସରକାର କି ଅଯୋଗ୍ୟ ହିତାଧିକାରୀ 3,41,000 ଚାଷୀଙ୍କୁ ସେ କାଳିଆ ଟଙ୍କା ଦେଇସାରିଛନ୍ତି। ଏହି ଅଯୋଗ୍ୟ ହିତାଧିକାରୀମାନେ ଯୋଗ୍ୟ ନାହାନ୍ତି। ଯେଉଁ ଯୋଗ୍ୟ ଚାଷୀମାନେ କାଳିଆ ଟଙ୍କା ପାଇଥାନ୍ତେ, ସେମାନେ ଏହି ଅଯୋଗ୍ୟଙ୍କ କାରଣରୁ ଏହି କାଳିଆ ଟଙ୍କା ପାଇବା ପାଇଁ ବଞ୍ଚିତ ହେଲେ। ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ଅଯୋଗ୍ୟମାନେ ନେଇଯାଇଛନ୍ତି। ଗୋଟେ ପ୍ରକାର କହିପାରିବା କି ଭୂତମାନେ ଏଇ ଟଙ୍କା ନେଇଯାଇଛନ୍ତି। ତେଣୁ ଏଇ ଟଙ୍କା କେମିତି ସରକାର ଫେରି ପାଇବେ, ସେ ନେଇ କ'ଣ ପ୍ରକ୍ରିୟା ରହିଛି, ତାର କ'ଣ ସମାଧାନ ରହିଛି, ତାର ଉତ୍ତର ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଦେଇନାହାନ୍ତି। ବିରୋଧୀମାନେ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି କି ନିର୍ବାଚନ ସମୟ ଥିଲା ମୁଣ୍ଡ ଉପରେ, ସେଥିପାଇଁ ତରବରିଆ ଭାବେ କାଳିଆ ଟଙ୍କା ବଣ୍ଟା ଯାଇଥିଲା ଓ ତାପରେ ଯେତେବେଳେ ବାରମ୍ବାର ଅଭିଯୋଗ ଆସିଥିଲା କିମ୍ବା ପରବର୍ତ୍ତୀ କିସ୍ତି ଦେବାକୁ ପଡ଼ିଥାନ୍ତା ସରକାରଙ୍କୁ, ସରକାର ଯେଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନ ପରେ ସେ କାଳିଆ ଟଙ୍କା ପୁନର୍ବାର ଦେବେ, ତେଣୁ ତାପରେ ଯେତେବେଳେ କସରତ ହେଲା, ହିସାବ କରାଗଲେ କି ଅଯୋଗ୍ୟମାନେ କାଳିଆ ଟଙ୍କା ନେଇସାରିଛନ୍ତି। ତାର ହିସାବ ହେଲା, ପ୍ରଥମେ 54 ଲକ୍ଷ ପାଖାପାଖି କହିଲେ, 133 କୋଟି ଚଳୁ ହେଇଯାଇଛି କାଳିଆ ଟଙ୍କାରେ ହିସାବ ଆସିଲା ଓ ତାପରେ ଆହୁରି 2 ମାସ ସମୟ ଗଡ଼େଇ ଦେଲେ ସରକାର। ବର୍ତ୍ତମାନ 2 ମାସର କସରତ ପରେ ଯାହା ଫାଇନାଲ ରିପୋର୍ଟ ଆସିଛି କି 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇସାରିଛନ୍ତି। ଓ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା କି ଏହାର ଭିତରେ ସରକାରୀ କର୍ମଚାରୀ ଅଛନ୍ତି, ପେନସନ ଭୋଗୀ ଅଛନ୍ତି ଓ ନାବାଳକ ନାବାଳିକା ମାନେ ମଧ୍ୟ ଅଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁଛି କି ନାବାଳକ ନାବାଳିକା ମାନଙ୍କୁ କିଭଳି ଭାବେ କାଳିଆ ଟଙ୍କା ଦିଆଗଲା? ସେଇ କାଳିଆ ଟଙ୍କା ନେଇକି କ'ଣ ଚାଷ କାର୍ଯ୍ୟରେ ନିୟୋଜିତ କରିଥାନ୍ତେ? ଯେଉଁ ଅଫିସର ମାନେ ତୃଣମୂଳ ସ୍ତରରେ ନିୟୋଜିତ ଥିଲେ, ଯେଉଁମାନଙ୍କୁ କୁହାଯାଇଥିଲା କି ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କେଉଁମାନଙ୍କୁ କାଳିଆ ଟଙ୍କା ଦିଆଯିବ ବା କେଉଁମାନେ ଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ପାଇବା ପାଇଁ, ସେମାନେ କ'ଣ କରୁଥିଲେ?
କିନ୍ତୁ ମୌସୁମୀ, ଯେତେବେଳେ 2018 ଡିସେମ୍ବର ମସିହାରେ, ଡିସେମ୍ବର ମାସରେ ଆସିଲା କାଳିଆ ଯୋଜନା, ପରବର୍ତ୍ତୀ ପର୍ଯ୍ୟାୟରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଗଲା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ। ଏବଂ ଏହାର ଭିତରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଚୟନ କରାଗଲା ସେତେବେଳେ ରେଡ୍ ଫର୍ମ ବାହାରିଲା, ଗ୍ରୀନ୍ ଫର୍ମ ବାହାରିଲା, ଯେଉଁମାନେ ଅଯୋଗ୍ୟ ସେଇମାନେ ବାଦ କରାଯିବ। କିନ୍ତୁ ଏତେ କସରତ ଚାଲିଲା, ତଥାପି କିଭଳି 3,41,000 ଅଯୋଗ୍ୟ ପୁଣି ଆସିଲେ ସାମ୍ନାକୁ?
ନିହାତି ଭାବେ ବିଭାଗ ଦାୟୀ ତୃଣମୂଳ ସ୍ତରରେ ଏଇ ଯେଉଁ ଅଫିସର ମାନେ ଥିଲେ, ନୋଡାଲ ଅଫିସର ମାନେ, ସେମାନେ କିଭଳି ଭାବେ ତଦାରଖ କରିଥିଲେ ଏଇ ଯୋଜନା? କାହିଁକି ଅଯୋଗ୍ୟ ହିତାଧିକାରୀ ମାନେ ଏହାର ଲାଭ ଉଠାଇ ପାଇଲେ? କାହିଁକି ତାଙ୍କୁ ଟଙ୍କା ଦିଆଗଲା? ବର୍ତ୍ତମାନ ଯେଉଁଭଳି ଭାବେ ସରକାର କହୁଛନ୍ତି କି ସ୍ୱ ଇଚ୍ଛାରେ ସେମାନେ ଫେରେଇ ଦିଅନ୍ତୁ, କେଉଁ କିଭଳି ବ୍ୟକ୍ତି ଅଛନ୍ତି, କେଉଁମାନେ ଅଛନ୍ତି ଯେଉଁମାନେ 5000 କିମ୍ବା ଆଉ କେହି କେହି ଦୁଇ ଜଣ ଦୁଇଟା କିସ୍ତିରେ ମଧ୍ୟ 10,000 ଲେଖାଏଁ ନେଇଯାଇଛନ୍ତି, ସେମାନେ କ'ଣ ସ୍ୱ ଇଚ୍ଛାରେ ଏଇ ଟଙ୍କା, କାଳିଆ ଟଙ୍କା ଫେରେଇ ଦେବେ କି? ଓ ଏଇ କାଳିଆ ଟଙ୍କା ସେମାନଙ୍କଠୁ ଜବରଦସ୍ତି ଆଣିବା ପାଇଁ କିଛି ପ୍ରୋସେସ ବା ପ୍ରକ୍ରିୟା ସରକାର ଏପର୍ଯ୍ୟନ୍ତ ଚିନ୍ତା କରିଛନ୍ତି କି? ଯେଉଁ ଭାବରେ ଆଜି କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି କି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କର ଦରମାରୁ କଟାଯାଇପାରେ କିମ୍ବା ପେନସନ ଭୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଦରମାରୁ କଟାଯାଇପାରେ, ପେନସନରୁ କଟାଯାଇପାରେ। ଯେଉଁମାନେ ନାବାଳିକ ନାବାଳିକା ମାନେ ଅଛନ୍ତି, ଯେଉଁମାନେ ଚାଷୀ ନୁହନ୍ତି, କାଳିଆ ଟଙ୍କା ପାଇବାର ହକଦାର ନୁହନ୍ତି, କାଳିଆ ଟଙ୍କା ପାଇଛନ୍ତି, ସେମାନଙ୍କଠୁ ଏ ଟଙ୍କା କିଏ କେଉଁଭଳି ଭାବେ ସରକାର ରିକଭରି କରିବେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। 3,41,000 ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ 5000 ଲେଖାଏଁ ଦିଆଯାଇଛି। ମାନେ ଆପଣ ଚିନ୍ତା କରନ୍ତୁ କି କେତେ କୋଟି ଟଙ୍କା ଏଇ ଭୂତ ଚାଷୀମାନଙ୍କୁ ଦିଆଯାଇଛି। ତା ଭିତରୁ ଅନେକ ଯୋଗ୍ୟ ବାଦ ପଡ଼ିଗଲେ। ଯେଉଁ ଯୋଗ୍ୟମାନେ ଏହି ଟଙ୍କା ନେଇଥିଲେ ହୁଏତ ତାଙ୍କର ଚାଷ କାର୍ଯ୍ୟ ଲଗେଇ ପାରିଥାନ୍ତେ, ସରକାର ଯୋଜନାର ଲାଭ ଉଠାଇ ପାରିଥାନ୍ତେ, କିନ୍ତୁ ସେମାନେ ଏଇ ଲିଷ୍ଟରେ ଆସିପାରିଲେ ନାହିଁ। ଅଯୋଗ୍ୟ 3,41,000 ଙ୍କୁ କାଳିଆ ଟଙ୍କା ପ୍ରଦାନ କରାଗଲା ଓ ବର୍ତ୍ତମାନ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଇସାରିଲାଣି। ସରକାର ବର୍ତ୍ତମାନ ସମେତ କୌଣସି ଏକ ପ୍ରକ୍ରିୟା ସ୍ଥିର କରୁନାହାନ୍ତି କେଉଁ ପ୍ରକ୍ରିୟାରେ ଏହି ଟଙ୍କା ସେମାନଙ୍କଠୁ ପୁଣି ଜବତ କରାଯିବ। ସ୍ୱ ଇଚ୍ଛାରେ କେତେ ଜଣ ବ୍ୟକ୍ତି ବିଶେଷ ଏଭଳି ଅଛନ୍ତି ଯେଉଁମାନେ ସରକାରୀ ଯୋଜନାର ଫାଇଦା ପାଇଛନ୍ତି, କାଳିଆ ଟଙ୍କାର ଫାଇଦା ପାଇଛନ୍ତି, ସେମାନେ ଚାଷରେ ହୁଏତ ବ୍ୟବହାର କରିଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି କାମରେ ଏହାକୁ ବ୍ୟବହାର କରିଥାଇ ପାରନ୍ତି, ସେମାନେ କେଉଁଭଳି ପ୍ରକ୍ରିୟା ଏହାକୁ ଫେରେଇବେ?
ନିଶ୍ଚିତ ଭାବରେ ମୌସୁମୀ, କୁହାଯାଇପାରେ ଏ ହେଉଛି ଏକ ବଡ଼ ସ୍କାମ୍। ଯେତେବେଳେ 3,41,000 ଅଯୋଗ୍ୟଙ୍କୁ ଚିହ୍ନଟ କରାଯାଉଛି ଏବଂ ଯଦି ଜଣକା ଲେଖା ଯଦି 5000 ନେଇଥାନ୍ତି, ତାହେଲେ 170 କୋଟି ଟଙ୍କାର ଏକ ବଡ଼ ସ୍କାମ୍, ଅର୍ଥାତ୍ ପାଣିରେ ପଡ଼ିଛି 170 କୋଟି ଟଙ୍କା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଟଙ୍କା ଫେରିବେ କି ଗଭର୍ଣ୍ଣମେଣ୍ଟ? କିନ୍ତୁ ଅନ୍ୟପଟେ ଯେଉଁ କଥା କହୁଛନ୍ତି, ମନ୍ତ୍ରୀଙ୍କ ପାଖରେ ଉତ୍ତର ମଧ୍ୟ ନାହିଁ କେତେ ଲୋକ, କେତେ ହିତାଧିକାରୀ କାଳିଆ ଟଙ୍କା ଫେରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।